ରେଳ ସୁରକ୍ଷାକୁ ନେଇ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ତୃତୀୟ ରାଜ୍ୟସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବୈଠକ ଅନୁଷ୍ଠିତ ହୋଇଛି। ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ରେଳ ବିଭାଗ ଏଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟ, ଗୁଇନ୍ଦା ବିଭାଗ ଆଇଜି ଆର୍.କେ. ଶର୍ମା ଓ ରେଳ ବିଭାଗର ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ରେଳ ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇଛି। ପ୍ରତ୍ୟେକ ଷ୍ଟେସନରେ ସିସିଟିଭି ଲାଗିବା ସହିତ ଯାତ୍ରୀଙ୍କ ସୁରକ୍ଷା, ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା, ମାଓପ୍ରବଣ ଅଞ୍ଚଳରେ ଥିବା ରେଳ ଷ୍ଟେସନ ଓ ଟ୍ରେନ୍ ଗୁଡ଼ିକ ପାଇଁ ଥିବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓରକୁ ସଠିକ୍ ଭାବେ ଫଲୋ କରିବା ଓ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା, ଆରପିଏଫ୍, ଜିଆରପି ଓ ସ୍ଥାନୀୟ ପୋଲିସ ମଧ୍ୟରେ ସମନ୍ୱୟ ରକ୍ଷା କରି ସୂଚନା ଆଦାନ ପ୍ରଦାନ କରିବା ଇତ୍ୟାଦି ପ୍ରସଙ୍ଗରେ ଉକ୍ତ ବୈଠକରେ ଆଲୋଚନା ହୋଇଛି।
ଡିଜିପିଙ୍କ ଚେୟାରମ୍ୟାନ୍ ଅଧ୍ୟକ୍ଷତାରେ third state level security committee meeting ହେଲା। এই ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରେଲୱେ ଅଥରିଟିସ୍ ସହିତ, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ସହିତ ଆମର ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସର କେମିତି ଭଲ ଭାବରେ କୋଅର୍ଡ଼ିନେସନ୍ ରହିବ ଏବଂ ସମସ୍ତେ ମାନେ ଠିକ୍ ଭାବରେ ସିକ୍ୟୁରିଟି ବନ୍ଦୋବସ୍ତଟା ରହିବ, ପ୍ୟାସେଞ୍ଜରଙ୍କ ସିକ୍ୟୁରିଟି ତଥା ରେଲୱେ ପ୍ରପର୍ଟି ସିକ୍ୟୁରିଟି, ସେ ବିଷୟରେ ଡିସ୍କସନ୍ ହେଲା। ପ୍ରତ୍ୟେକ ଷ୍ଟେସନରେ ତ ମୁଁ କହୁଛି ମେଜର ଷ୍ଟେସନ ଗୁଡ଼ାରେ ସିସିଟିଭି ଲାଗିବାର ଅଲରେଡ଼ି ଡିସ୍କସନ୍ ହେଇସାରିଛି। ତାପରେ ପ୍ୟାସେଞ୍ଜର୍ସ ମାନଙ୍କର ଯେଉଁ ବ୍ୟାଗ୍ ପତ୍ର ଯାଞ୍ଚ କରିବା ପାଇଁ ସ୍କାନର ମଧ୍ୟ ଲାଗିଗଲାଣି ଅନେକ ଷ୍ଟେସନରେ। ଅନେକ ଅନେକ ଆହୁରି ଅଧିକା ଷ୍ଟେସନରେ ବ୍ୟାଗେଜ୍ ସ୍କାନର ମଧ୍ୟ ଲାଗିବାର ବନ୍ଦୋବସ୍ତ ହେଉଛି। ସେଥିପାଇଁ ପ୍ୟାସେଞ୍ଜରମାନଙ୍କ ଭିତରେ ମଧ୍ୟ ଗୋଟେ ଟାଇପ୍ର ରହିବ ଯେ ହଁ, ତାଙ୍କର ସାମାନ ପତ୍ର ଯାଞ୍ଚ ହେଉଛି ବୋଲି। ସେ ଆୱାରନେସ୍ଟା ରହିଲେ ମଧ୍ୟ ଅଧିକାଂଶ କ୍ଷେତ୍ରରେ ଏଇସବୁ ଜିନିଷ କମିଯିବାର ମୋର ଆଶା ରହୁଛି।
ପ୍ରତ୍ୟେକ ରେଲୱେ ଷ୍ଟେସନରେ ସେମାନେ ସିସିଟିଭି କ୍ୟାମେରା ଲଗାଇବାର ପ୍ରୋଜେକ୍ଟ ତାଙ୍କର ଅଛି। ଏବେ ସୁଦ୍ଧା ପ୍ରାୟ ଆଠଟି ରେଲୱେ ଷ୍ଟେସନରେ ଓଡ଼ିଶାରେ ସିସିଟିଭି କ୍ୟାମେରା ଅଲରେଡ଼ି ଲାଗିଛି। ଅନ୍ୟ ଜାଗାରେ ଲଗାଇବା ପାଇଁ ତାଙ୍କର ପ୍ଲାନ୍ ଅଛି। All the three railways, South Eastern Railways and the East Coast Railways and South Eastern Central Railways. And baggage scanner ବର୍ତ୍ତମାନ ଲାଗିଛି ଆମର ଭୁବନେଶ୍ୱର, କଟକ ଓ ପୁରୀରେ ଲାଗିଛି।